ପ୍ରଭୁ, ମୋର କର୍ମଫଳ ମତେ ଆଜି ଭୋଗ କରିବା ପାଇଁକା ପଡୁଛି।
ପଡୁଛି।
ପୁଣି ବଂଶର ମୁଁ ହେଉଛି ବଡ ପୁଅ, ଉତ୍ତରାଧିକାରୀ। ଆଜ୍ଞା, ଏ ରାମ
ରାମ
ଯଦି 14 ବର୍ଷ ବନବାସ ଯିବ, ତାହେଲେ କୋଉ ମା ବାପା ସହ୍ୟ କରିପାରିବ? ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଏ କଥାକୁ ବିଚାର କରୁଛନ୍ତି। ମା କୈକେଇ ଦୁଇ ଧାର ଲୋତକ ଆଜି ଗଡି ଚାଲିଛି। ବାପା, ଇଏ କାନ୍ଦୁଥିବା ସମୟରେ ଠିକ ଏତିକି ବେଳେ ଆଜ୍ଞା ହେଲା କଣ? ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଇଏ ଦଶରଥ ଆଜ୍ଞା ପହଞ୍ଚିଗଲେ, ଡାକିଲେ, କହିଲେ, କୈକେଇ, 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 କଣ ହେଇଛି ତୁମର? ତୁମେ କାନ୍ଦୁଛ, ତୁମ ନୟନରୁ ଅଶ୍ରୁଧାର ଲୋତକ ଗଡି ଚାଲିଛି। କୁହ କୈକେଇ, ତୁମେ କଣ ପାଇଁ କାନ୍ଦୁଛ? କୈକେଇ ଡାକିଲେ, କୈକେଇ ଡାକିଲେ, ଜାଣିଛନ୍ତି ସ୍ୱାମୀ, ଆପଣ ଜାଣନ୍ତି ନା, ମୁଁ ଆଜି ଆପଣଙ୍କ ପାଖରେ ଯୋଉ କଥା କହିବା ପାଇଁ ଚାହୁଁଛି, ଆପଣ ଯଦି ମୋର କଥାକୁ ପାଳନ କରିବେ, ତାହେଲେ ମୁଁ ଟିକେ ଖୁସି ଅନୁଭବ କରିବି। ଆଜ୍ଞା, ନୟନର ଅଶ୍ରୁଧାର ଲୋତକ ଗଡ଼ିଛି। ଦଶରଥ ଡାକିଲେ, କୁହ କୈକେଇ, କୁହ, ତୁମେ କେଉଁ ବର ମାଗିବ, ମୁଁ ତୁମକୁ ବର ଦେଇପାରିବି। ଆଜ୍ଞା, ଦଶରଥ କହୁଛନ୍ତି, ତୁମେ ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ଦାନ ଦେବି। କିନ୍ତୁ କୈକେଇ ମା କହିଲେ, ଶୁଣନ୍ତୁ ସ୍ୱାମୀ, ଆପଣ ଯଦି ସତ୍ୟ କରିବେ, ମୁଁ ଆପଣଙ୍କ ନିକଟରୁ ବର ନେବି ନା। ମୁଁ ହଉଛି ସୂର୍ଯ୍ୟବଂଶର ରାଜା, ଆପଣଙ୍କ ପାଖରେ ସତ୍ୟ କରିବା ପାଇଁ ଆଜି ଆପଣ ଯେତେବେଳେ ବଚନ ରଖୁଛନ୍ତି, ଆମ ଅଯୋଧ୍ୟା ସମ୍ବିଧାନରେ ଉଲ୍ଲେଖ ରହିଛି।
କଣ ଉଲ୍ଲେଖ ଅଛି?
କହିଲେ, ରଘୁକୁଳ ରୀତି ସଦା ଚଲି ଆଇ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଚାହୋ ପର ବଚନ ନ ଯାଇ। କହିଲେ, ରଘୁକୁଳ ରୀତି ସଦା ଚଲି ଆଇ, ପ୍ରାଣ ଚାହୋ ପର ବଚନ ଯାଇ। ଆମ ଅଯୋଧ୍ୟା ସମ୍ବିଧାନରେ ଉଲ୍ଲେଖ ରହିଛି, ଏ ପ୍ରାଣ ବରଂ ଚାଲିଯିବ, ଏ ବଚନ ଥିବ। ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତେ, ବାଚ ବିଚଳିତ ଯୋ ନରା ତେ ନରା ସୁକୃତ ହାରିତ। ଆପଣମାନଙ୍କର ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଇନା ପ୍ରମାଣ କରିଲେ।
ଭାଗବତ
କହିଲେ, ସତ୍ୟ ଉପରେ ଧର୍ମ ନାହିଁ, ଶୁଣନ୍ତୁ ମନ ନର ସାଇ, ଶୁଣନ୍ତୁ ମନ ନର ସାଇ, ଶୁଣନ୍ତୁ ମନ ନର ସାଇ। କହିଲେ, ସତ୍ୟ ଉପରେ ଧର୍ମ ନାହିଁ, ଇଏ ଶୁଣନ୍ତୁ ମନ ନର ସାଇ। ଏ ଜଗତରେ ଯଦି ଥାଏ, ଏକମାତ୍ର ହେଉଛି ସତ୍ୟ। କାରଣ ମୋ ଭାଇମା, ସତ୍ୟ ପାଖରେ ଧର୍ମ ରହିଛି, ଧର୍ମ ପାଖରେ ହିଁ ସତ୍ୟ ରହିଛି।
କଣ? ଆଜ୍ଞା, ଧର୍ମ ରହିଛି,
ଆଜ୍ଞା, ଯଦି ସତ୍ୟ ନଥାନ୍ତା, ତାହେଲେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତେନି।
ନଥାନ୍ତା,
ଯଦି ସତ୍ୟତା ନଥାନ୍ତା, ତାହେଲେ ଆଜ୍ଞା ପୃଥିବୀରେ ଏ ସଂସ୍କରିତ କାର୍ଯ୍ୟ ହୋଇପାରନ୍ତା। ଯଦି ସତ୍ୟ ନଥାନ୍ତା, ଇଏ ଦିନ ରାତି ହୋଇପାରନ୍ତା ନାହିଁ। ଆଜ୍ଞା ମାନେ, ସତ୍ୟ ପାଖରେ ମୋ ବାପା ଧର୍ମ ହିଁ ରହିଛି। କାରଣ ଏ କଥା ପୁରାଣ ବସ୍ତୁରେ ବାପା ଲିପିବଦ୍ଧ ହୋଇକରି।
ପଣିଆ।
ଆଉ ସବୁ କଥା
ଅଢେଇ ଦିନିଆ।
ଧର୍ମ ଯୋଉଠି ମହତ ପୁଣି ଆଜ୍ଞା
ଯେଉଁଠି, ସେଇଠି।
ଧର୍ମ ଏଟା ସିନା ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ପାରି।
ପରିଧି।
ସଂସାର ଏକ ସାଗର। ସଂସାର ସାଗର ଭିତରେ ପାରି ହେବା ପାଇଁକା ହେଲେ ଆଜ୍ଞା ଗୋଟିଏ ଧର୍ମର ଟଙ୍ଗା ପଡିଛି।
ପଡ଼ିଛି।
ଯଦି ଆମେ ସେ ଧର୍ମ ଡଙ୍ଗାକୁ ଯିବା ପାଇଁକା ହେଲେ ପୁଅ, ନାବିକ ହିଁ ଆବଶ୍ୟକ ପଡିଥାଏ।
ନିଶ୍ଚୟ। ନିଶ୍ଚୟ, ଆଉ ବିଭିନ୍ନ ପ୍ରକାର ଅଛି, ଆହୁଲା ଦରକାର।
ନାବ ଚାଳନା କରିବା ପାଇଁକା ହେଲେ ଆଜ୍ଞା ଗୋଟିଏ କାତଟି ଆଜ୍ଞା ଆବଶ୍ୟକ।
ଆଜ୍ଞା।
ଖାଲି କାତ ହେଲେ ଚଳିବନି।
ତାହେଲେ ଆଉ କଣ ଦରକାର?
ବାପା, କାତ ଯୋଉଠି କାର୍ଯ୍ୟକାରୀ ନହେଲା, ସେଠି ଆଜ୍ଞା ଆହୁଲାର ଆବଶ୍ୟକତା ନବା।
ଆଜ୍ଞା। ସେଠି କଣ ଦରକାର?
ଯେଉଁଠି ଆହୁଲା କାମ ନ କଲା,
ସେଠି ଆଉ କଣ ଦରକାର?
ସେଠି ଆଜ୍ଞା ତଲେଇର ଆବଶ୍ୟକତା ନେବା ହେ। ପୁଅ, କେମିତିକା?
କେମିତି?
ଆପଣମାନଙ୍କର କରମଳା ମଠସ୍ଥିତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଦେଲେ। କଲେ ଭାଇ ମନରେ ବସି ବସି ହଂସକୁ ଖେଳା ହେ ଭାଇ ମନରେ।
ଭାଇ ମନ, ଭାଇ ମନ।
ହେ ଭାଇ ମନ, ବସି ହଂସକୁ ଖେଳା ଭାଇ ମନରେ, ବସି ହଂସକୁ ଖେଳା ଭାଇ ମନରେ। ହଂସ ଉଡ଼ିଗଲେ, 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 ହଂସ ଉଡ଼ିଗଲେ। ଭବସାଗରରେ,
ହଁ।
ଇଏ ଭବସାଗରରେ
ମନେ ରଖିଥା।
ଇଏ ବୁଡ଼ିବ ଭେଳା ଭାଇ ମନରେ, ବସି ହଂସକୁ ଖେଳା ଭାଇ ମନରେ। କହିଲା ରେ ବାଇଆ ମନ,
ଏ ଭାଇ ମନ,
ଏ ହଂସଟା କିନ୍ତୁ ଖେଳା।
ଆଜି ବତକ ବଡ ଭାଇ।
ର, ଇଏ ହଂସ ଯେଉଁଦିନ ଉଡ଼ିଯିବ,
ଉଡ଼ିଯିବ, କଣ ହବ?
ସାଗର କହିଲେ, ଇଏ ସମୁଦ୍ର ମଧ୍ୟରେ ତୋର ଭେଳା ବୁଡ଼ିଯିବ।
ଆଜ୍ଞା, ସାଗର କହିଲେ, ସମୁଦ୍ର ଭିତରେ ବୁଡିବ।
ଇଏ ଭେଳା ବୁଡ଼ିବା ପୂର୍ବରୁ ମୋ ବାପା କଣ କରିବା?
କଣ କରିବା ଭେଳା ବୁଡ଼ିଲେ?
କହିଲେ ହରେ ନାମ ଇଏ କାତ ହୋଇଲା,
ଯା ଯା।
ଇଏ କୃଷ୍ଣ ନାମ ତଲେଇ ହେଲା। ହରେ ନାମ କାତ ହୋଇଲା, କୃଷ୍ଣ ନାମ ତଲେଇ ହେଲା। ହରେ ନାମ କାତ ହୋଇଲା, କୃଷ୍ଣ ନାମ ତଲେଇ ହେଲା।
ହରେ ନାମ କାତ ହୋଇଲା, କୃଷ୍ଣ ନାମ ତଲେଇ ହେଲା।
ଇଏ ରାମ ନାମ ଧରି ଆହୁଲା କୁମାରୀ, ରାମ ନାମ ଧରି ଆହୁଲା କୁମାରୀ, ରାମ ନାମ ଧରି ଆହୁଲା କୁମାରୀ, ରାମ ନାମ ଧରି ଆହୁଲା କୁମାରୀ। ପୁଅ, ଇଏ ଭବ ସାଗରରେ,
ହଁ। ସାଗରରେ, ସାଗରରେ,
ଇଏ ଭବ ସାଗରରେ,
ସାଗରରେ,
ଇଏ ବାନ୍ଧିବୁ ଭେଳା ଭାଇ ମନରେ। କହିଲା ରେ ବାଇଆ ମନ, ଇଏ ହଂସଟାକୁ ଟିକେ ଖେଳା।
ବାଇଆ ମନ, ହଂସକୁ ଖେଳା, ହଂସକୁ ଖେଳା।
ଏ ହଂସ ଯେଉଁଦିନ ଉଡ଼ିବ, ସାଗର କହିଲେ ସମୁଦ୍ର ମଧ୍ୟରେ ତୋର ଭେଳାଟି ବୁଡ଼ିବ।
ବୁଡ଼ିଯିବ ନା।
ଭେଳା ବୁଡ଼ିବା ପୂର୍ବରୁ ହରେ ନାମ କାତ ହୋଇଲା, କୃଷ୍ଣ ନାମ ତଲେଇ ହେଲା, ରାମ ନାମ ଧରି ଆହୁଲା କୁମାରୀ ଭବ ସାଗରରେ ବାନ୍ଧିବୁ ଭେଳା।
ହେଲା ହେଲା। ମାରି ଭେଳା ବାନ୍ଧିବୁ ରେ।
ମୋ ଭଉଣୀ ରାମ କଥା କହୁଥିଲେ।
ଯଦି ଆମେ ସେଇ ରାମଙ୍କ ନାମରେ ହିଁ ମତୁଆଲା ହବା, ଯଦି ମତୁଆଲା ହବା, ସେଇ ଶ୍ୟାମଙ୍କ ନାମରେ ଭାଇ ମତୁଆଲା ହବା।
ହଁ।
ରାମ ବିନା ମୁକ୍ତି ନାହିଁ।
ନାହିଁ।
କୈକେୟୀ ଆଜି ଚିନ୍ତା କରୁଛନ୍ତି, ମୋ ରାମ ଭଳି ମର୍ଯ୍ୟାଦା ପୁରୁଷ ଉତ୍ତମ ପୁତ୍ର ଯଦି ବନବାସ ଯିବ, ଏଇ କଥା ମୁଁ ସହ୍ୟ କରିପାରିବିନି।
ଯିବ, ନା, ହୃଦୟ ଫାଟିଯିବ।
କିନ୍ତୁ ମନ ଭିତରେ ରଖିଛନ୍ତି, କହିଲେ ମୁଁ ଏହି ବର ନେବି, ମୋ ସ୍ୱାମୀଙ୍କ ପାଖରେ ମୁଁ ସତ୍ୟ ନିଷ୍ଠ କରେଇବି।
କଣ? କଣ? କରେଇବି।
ଆଜି ଯଦି ସତ୍ୟ କରିବେ ମୁଁ ବର ମାଗିବି।
ତେବେ ହଁ।
ଆଜ୍ଞା, ଦଶରଥଙ୍କୁ କହିଦେଇଛନ୍ତି, କହିଲେ ତୁମେ ସତ୍ୟ କର, ମୁଁ ତୁମକୁ ବର ମାଗି ନେବି।
ହଁ। ସତ୍ୟ କର। ନିଶ୍ଚୟ।
ଦଶରଥ ଆଜ୍ଞା ଆଜି ଶଙ୍ଖରେ ଜଳକୁ ଟେକି ଦେଇଛନ୍ତି।
ସତ୍ୟ କଲେ। ହଁ।
କହିଲେ ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାହୁ ପର ବଚନ ନଯାଏ।
ବଚନ ନ ଯାଏ।
ଇଏ ପ୍ରାଣ ବରଂ ଚାଲିଯିବ, ବଚନ ଥିବ।
ଯାଉ, ଆଉ ହଁ।
ମୁଁ ତୁମକୁ ବର ଦେବି।
ହଁ।
ମାଗ କୈକେୟୀ, କି ବର ମାଗୁଛ ମାଗ।
ହଁ। ଦେହ ପଛେ ଚାଲିଯାଉ, ହେଲେ ପ୍ରାଣ ଥାଉ।
ଆଜ୍ଞା, ଦଶରଥଙ୍କ ପାଖରେ ହସ୍ତ ଯୋଡ଼ି ଦେଲେ କୈକେୟୀ।
ହଁ।
ଡାକିଲେ, କହିଲେ ସ୍ୱାମୀ, ମୁଁ ଏହି ବର ମାଗୁଛି।
ସ୍ୱାମୀ, ହଁ, ଏଇ ବର ଦିଅ।
ପ୍ରଥମ ବର ମୋ ପୁଅ ଭରତ ହେବ ଅଯୋଧ୍ୟାର ରାଜା। ଇଏ ଦ୍ୱିତୀୟ ବର ମୁଁ ମାଗୁଛି, ମୋ ରାମ ଯିବ 14 ବର୍ଷ ବନବାସ ହେ। ଆଜ୍ଞା, ହଠାତ ହଠାତ ବଜ୍ର ପଡ଼ିଲା ପରି ଆଜି ଦଶରଥ ଟଳି ପଡ଼ିଛନ୍ତି।
ବନବାସ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହେ ସେ ଲେଖା। ପୁରାଣ କାହାଣୀ ପୁରୁଣା ଆଉ ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ରାମ ତ ଲେଖୁଛି ଆଉ ନାହିଁ କାଠ ଗଡ଼ା ସରେନି ବିଚାର, ଜୀବନ ଆକାଶ ଘୋଟିଲା ଅନ୍ଧାର। ନାହିଁ କାଠ ଗଡ଼ା ସରେନି ବିଚାର, ଜୀବନ ଆକାଶ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ତୋଳା ନାଗ ଫାଶ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଆ, ଆ, ଆ।
ପାରିବିନି।
ନା ନା।
ଆଜ୍ଞା, କୈକେଇ କହୁଛନ୍ତି, ସ୍ୱାମୀ, ତୁମେ ସତ୍ୟ କରିଛ, ଏ ସତ୍ୟକୁ ତୁମେ ଉଲ୍ଲଂଘନ କରିପାରିବ ନା।
ସ୍ୱାମୀ, ନା।
ହେଲେ କାଲି ପ୍ରଭାତରେ ଭରତ ବସିବ ସିଂହାସନରେ, ରାମ ଯିବ 14 ବର୍ଷ ବନବାସ।
ହଁ। ହଁ। ବନବାସ।
ଆଜ୍ଞା, ଭାବୁଛନ୍ତି ଆଜି ଦଶରଥ କଣ କରିଦେଲ ତୁମେ?
କଣ କହିଲ?
କଣ କରିଦେଲ କୈକେଇ? ଆଜ୍ଞା, ଶଯ୍ୟାଶାୟୀ ହୋଇ ପଡୁଛନ୍ତି ଆଜି ଆପଣ ମାନଙ୍କର ଦଶରଥ। କୋଉ ମା କଣ ସହ୍ୟ କରିପାରେ ଆଜ୍ଞା?
ହଁ। ନା।
ପୁଅର ମରିବା କଥାକୁ କୋଉ ମା ସହ୍ୟ କରିପାରେ? ହେ ବିଦ୍ୱାନ ପଣ୍ଡିତେ, କିନ୍ତୁ ମାର କଥାରେ ଗୋଟିଏ ମଙ୍ଗଳ ଥିଲା।
ହଁ। କଣ କଣ?
କାଲି ଯଦି ସିଂହାସନରେ ମୋ ରାମ ବସିବ, ରାମ ମରିବ।
ହଁ।
ଏଭଳି ପୁଅକୁ ମୁଁ ମାରିବା ପାଇଁକା ଦେବିନି।
ନା।
ମୋ ପୁଅ ଭରତ ମୋର ମରିଯାଉ, ମୋ ରାମଟା ସବୁଦିନ ପାଇଁ ବଞ୍ଚି ଯାଉ।
ରହୁ।
ଆଜ୍ଞା, ଏ କଥା ପ୍ରଚାରିତ ହୋଇଅଛି।
ହଁ। ହେଲା।
ସେଇଦିନ ଠାରୁ ଦଶରଥ ଆଜି ଶଯ୍ୟାଶାୟୀ ହୋଇଯାଇଛନ୍ତି।
ହଁ। ହଁ।
ଆଜ୍ଞା, ଏପଟେ ରାତ୍ର ପାହିବ, କାଲିର ପ୍ରଭାତରେ ରାମ ଯିବ 14 ବର୍ଷ ବନବାସ, ଭରତ ହେବ ଦଶରଥ। ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ମୋବାଇଲ ସାହାଯ୍ୟରେ ମୋତେ ସେୟାର କରିବେ। ମୋର ଫୋନ ନମ୍ବର ହେଉଛି 9777107923।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।